ହଁ ସାର୍, ନମସ୍କାର।
କଣ ଓକିଲଙ୍କୁ କଣ ମିସବିହେଭ କରୁଛୁ ବୋଲି ସେ କହୁଛନ୍ତି?
ନା ସାର୍, ମୁଁ କହୁଛି ମତେ ଗାଡିଟା ଦିଅନ୍ତୁ ସାର୍, ମୁଁ କେରକମ ଗୋଟେ।
ମୁଁ ଧରିକି କେମିତି ଫରୱାର୍ଡ କରିବି? 5 ବର୍ଷ ରହିବୁ।
କିସ ହେଇଛି?
କିସ ହେଇଛି?
ସାର୍, ଭଲସେ ଟିକେ କୁହନ୍ତୁ, ମୁଁ ଭାଷା କହୁଛ ଖାଲି ଗାଡ଼ିଟା କିସ ପାଇଁ?
ହଉ, ଠିକ ଅଛି। ତ ମୋର ହବ ନେକ୍ସଟ ଚାପ୍ଟରରେ।
ଆଜ୍ଞା।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ସାର୍, ମୁଁ ଆପଣଙ୍କୁ ଭାଷା କହିଛି କି ଆପଣ ପଇସା ମାଗିଲେ ମୁଁ 2 ଲକ୍ଷ ଟଙ୍କା ଦେଇଛି? ସାର୍, ଭାଷା କହୁଛନ୍ତି ଆପଣ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ରାଉନସୁଗର କାରବାରର ହବ୍ ପାଲଟିଥିବା ବେଳେ ପୋଲିସ ଓ ବ୍ରାଉନସୁଗର ମାଫିଆଙ୍କ ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକା ଲୋକଲୋଚନକୁ ଆସିଛି। ଏପରି ଅଡିଓ କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ଜଣେ ଥାନା ଅଧିକାରୀ ଏବଂ ଡ୍ରଗ୍ସ ମାଫିଆଙ୍କ ମଧ୍ୟରେ ଚାଲିଛି ଡିଲ୍। ଏଥିରେ ଥାନାବାବୁ ଜଣକ ଡ୍ରଗ୍ସ ମାଫିଆଙ୍କଠାରୁ ସିଧାସଳଖ ଟଙ୍କା ମାଗୁଥିବା ଜଣାପଡ଼ିଛି। ଆଉ ନଦେଲେ ମିଥ୍ୟା କେସ୍ରେ ଫସାଇ ଦେଇ ଜେଲକୁ ପଠାଇ ଦେବାର ଧମକ ଦେଉଛନ୍ତି। ଏମିତି 7ଟି ଅଡିଓ କ୍ଲିପ୍ ଏବଂ ଗୋଟିଏ ଭିଡିଓ କ୍ଲିପ୍ ସଂକେତ ଟିଭି ହାତରେ ଲାଗିଛି। ଏମିତି ସଙ୍ଗୀନ ଅଭିଯୋଗ ଆସିଛି ଜଳେଶ୍ୱର ଥାନା ଆଇଆଇସି ଧନେଶ୍ୱର ସାହୁଙ୍କ ନାଁରେ।
ହଁ ସାର୍, ନମସ୍କାର।
କଣ ଓକିଲଙ୍କୁ କଣ ମିସବିହେଭ କରୁଛୁ ବୋଲି ସେ କହୁଛନ୍ତି?
ନା ସାର୍, ମୁଁ କହୁଛି ମତେ ଗାଡିଟା ଦିଅନ୍ତୁ ସାର୍, ମୁଁ କେରକମ ଗୋଟେ।
ମୁଁ ଧରିକି କେମିତି ଫରୱାର୍ଡ କରିବି? 5 ବର୍ଷ ରହିବୁ।
କିସ ହେଇଛି?
କିସ ହେଇଛି?
ସାର୍, ଭଲସେ ଟିକେ କୁହନ୍ତୁ, ମୁଁ ଭାଷା କହୁଛ ଖାଲି ଗାଡ଼ିଟା କିସ ପାଇଁ?
ହଉ, ଠିକ ଅଛି। ତ ମୋର ହବ ନେକ୍ସଟ ଚାପ୍ଟରରେ।
ଆଜ୍ଞା।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ସାର୍, ମୁଁ ଆପଣଙ୍କୁ ଭାଷା କହିଛି କି ଆପଣ ପଇସା ମାଗିଲେ ମୁଁ 2 ଲକ୍ଷ ଟଙ୍କା ଦେଇଛି? ସାର୍, ଭାଷା କହୁଛନ୍ତି ଆପଣ।
ଅଡିଓ କ୍ଲିପ୍ରେ ତିନି ଜଣଙ୍କ ଭଏସ୍ ରହିଛି। ସେହି ତିନି ଜଣ ହେଲେ ଡ୍ରଗ୍ସ ମାଫିଆ ପୁସୁ ଅରଫ ଶେଖ ଅସିରୁଦ୍ଦିନ, ମଧ୍ୟସ୍ଥି ଏବଂ ଜଳେଶ୍ୱର ଥାନା ଅଧିକାରୀ ବୋଲି କୁହାଯାଉଛି। ଡ୍ରଗ୍ସ ମାଫିଆଙ୍କ ସମେତ ଅନ୍ୟ ଚାରି ଜଣଙ୍କୁ ଜଳେଶ୍ୱର ଥାନା ଅଧିକାରୀ ଏକ ମାମଲାରେ ଅଭିଯୁକ୍ତଙ୍କ ସହିତ ତାର ପଲସର ବାଇକ୍କୁ ଜବତ କରିଥିଲେ। ତା ସହିତ କାରକୁ ଜବତ କରିଥିଲେ ମଧ୍ୟ ତାହାକୁ ସିଜର ଲିଷ୍ଟରେ ରଖିନଥିଲେ। ଏହି କାରକୁ ନେବା ପାଇଁ ପ୍ରଥମେ ଥାନା ଅଧିକାରୀ 5 ଲକ୍ଷ ଟଙ୍କା ଦାବି କରିଥିଲେ। ତେବେ 3 ଲକ୍ଷ ଟଙ୍କାରେ ଡିଲ୍ ଫାଇନାଲ ହୋଇଥିଲା।
ମୁଁ ତୁମକୁ ଘର ପାଖରୁ ବାର ବାର କହିକି ଯାଉଛି, ଦାଦା ମୁଁ ଦୁଇ ଦେମି, ଦୁଇ ଦେମି, ତୁମେ ଦୁଇ କହିକି ମତେ ନେଇଯାଉଛ, ସେଠି ନେଇକି ପାସ୍ କରିଦଉଛ, ତାପରେ ବି ମୁଁ ଦେବା ପାଇଁ ରାଜି।
କିଏ ପାଞ୍ଚ କହିଛି?
ଆରେ ବନ୍ଧୁକ ଠେକି ଦଉଛି, ପାଞ୍ଚ ନବ ବୋଲିକି କହୁଛି। ମୁଁ କିସ କରିବି ସେଠି? ଏଁ?
ତୁ ତ ସେଠି 16 ଠାକୁର, ତୁ ତ ଟୋଟାଲ ମୁଁ କହିଲି ସେ 3 ଦବୁ, ଏବେ ଦବୁ ଆଉ ପରେ ଦବୁ। ତୁ ତ କହିଲୁ ମୁଁ ଏବେ 5 ଦିନ ପରେ ଦେମି, ତାପରେ ଆଉ ପରେ ମୁଁ ଆଜ୍ଞା ଦୁଇ ଦେବି। ଆଉ ତୁ ଫେର ମତେ ବନ୍ଧୁକ ଠେକି 16 ଠେକି, ତୁ ତ ନିଜେ ଗାଳି ଦେବି ତୋତେ ମୁଁ ଗୁଗୁଲ ବାହାରେ। ବେକାର କଥା କାଇଁ କହୁଛୁ? ସେ ତୁ 8 ଦିନ ପରେ ଦବୁ ଆଉ କଣ।
ବେପାର ମୁଁ ନ କରିକି କେରକମ ଆଣିବି ପଇସାଟା?
ତୁ ତ କହିଲୁ ଯେ 8 ଦିନ ପରେ ଦବୁ।
ଆରେ ମାନେ କହିତେ ସେ ସମୟ ଦଉଛି ନା, ତୁମର କହିତେ ସମୟ ଦଉଛ ନା? ମୁଁ ତ କହୁଛି ଲକଡାଉନ ଟା ଖୋଲୁ, ମତେ ଟିକେ ସମୟ ଦିଅ।
ହଁ, ଦେଖ।
ପୁସୁ 2 ଲକ୍ଷ ଟଙ୍କା ଦେଇଥିଲେ ବି କାର୍ ତାକୁ ଦିଆଯାଇନଥିଲା। ମଧ୍ୟସ୍ଥି ଜରିଆରେ ଅଧିକ ଟଙ୍କା ଦେଲେ ଗାଡ଼ି ଦେବାକୁ କୁହାଯାଇଥିଲା। ପୁସୁ ଏନେଇ ଅରାଜି ହେବାରୁ ମଧ୍ୟସ୍ଥି ଥାନା ଅଧିକାରୀଙ୍କ ଉପସ୍ଥିତିରେ ତାକୁ ଫୋନ୍ ଲଗାଇଥିଲା। ଏହି ସମୟରେ ଥାନା ଅଧିକାରୀ ନିଶା ବେପାରୀଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମିଥ୍ୟା କେସ୍ରେ ଫସାଇ 5 ବର୍ଷ ଜେଲରେ ରଖିବା ପାଇଁ ଧମକ ଦେଇଥିଲେ।
ହଁ ସାର୍, ନମସ୍କାର।
କଣ ଓକିଲଙ୍କୁ କଣ ମିସବିହେଭ କରୁଛୁ ବୋଲି ସେ କହୁଛନ୍ତି?
ନା ସାର୍, ମୁଁ କହୁଛି ମତେ ଗାଡିଟା ଦିଅନ୍ତୁ ସାର୍, ମୁଁ କେରକମ ଗୋଟେ।
ମୁଁ ଧରିକି କେମିତି ଫରୱାର୍ଡ କରିବି? 5 ବର୍ଷ ରହିବୁ।
କିସ ହେଇଛି?
କିସ ହେଇଛି?
ସାର୍, ଭଲସେ ଟିକେ କୁହନ୍ତୁ, ମୁଁ ଭାଷା କହୁଛ ଖାଲି ଗାଡ଼ିଟା କିସ ପାଇଁ?
ହଉ, ଠିକ ଅଛି। ତ ମୋର ହବ ନେକ୍ସଟ ଚାପ୍ଟରରେ।
ଆଜ୍ଞା।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ସାର୍, ମୁଁ ଆପଣଙ୍କୁ ଭାଷା କହିଛି କି ଆପଣ ପଇସା ମାଗିଲେ ମୁଁ 2 ଲକ୍ଷ ଟଙ୍କା ଦେଇଛି? ସାର୍, ଭାଷା କହୁଛନ୍ତି ଆପଣ।
ଏହି ଅଡିଓ କ୍ଲିପ୍ରେ ନିଶା ବେପାରୀ ଏବଂ ମଧ୍ୟସ୍ଥିଙ୍କ ମଧ୍ୟରେ ଚାଲିଥିବା କଥାବାର୍ତ୍ତାରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଜଳେଶ୍ୱରୀ ବ୍ରାଉନସୁଗର କାରବାର ପୋଲିସ ଅଧିକାରୀଙ୍କ ଜାଣତରେ ହେଉଥିଲା। ଏଥିପାଇଁ ପୋଲିସ ଅଧିକାରୀ ଡ୍ରଗ୍ସ ମାଫିଆଙ୍କଠାରୁ ମୋଟା ଅଙ୍କର ଅର୍ଥ ନେଉଥିବା ସେ କହିଛନ୍ତି। ଶୁଣନ୍ତୁ କେମିତି କଦଳୀ ଗାଡ଼ିରେ ବ୍ରାଉନସୁଗର ଚୋରାଚାଲାଣ ହେଉଛି।
ଆଚ୍ଛା, କାଲି ଗୋଟେ କଣ 7 କେଜି ମାଲ ଜଳେଶ୍ୱରକୁ ଇନ୍ କରିଛି କଦଳୀ ଗାଡ଼ିରେ।
ହୁଁ।
କାହା ମାଲ ସେଟା?
ସେଟା ହଉଛି ଇଏର କ୍ୟାମତର।
କଦଳୀ ଗାଡ଼ିରେ କାଲି ଆସିଛି?
ହଁ, କ୍ୟାମତର ମାଲ ଢୁକିଛି, ମୁଁ ଖବର ପାଇଛି ଦାଦା। ମୁଁ କହୁଥିଲି ଇଏ ରାଜପୁରର ବେପାର ହଉଛି।
କାଲି କଦଳୀ ଗାଡ଼ିରେ ସେ ଇନଫରମେସନ ତାଙ୍କ ପାଖରେ ଅଛି ହେଲା।
ହଁ।
କଦଳୀ ଗାଡ଼ିରେ ଆସିକି ବଡ ବଜାର ଅଛି, ରାତିରେ ପଇସା ଗଣା ହଉଥିଲା, ବୁରାରେ ବୁରାରେ ଇଏ ହଉଥିଲା। ଇନଫରମେସନ ମତେ ସେ କହିଲେ, ୟାର ତୋର ମାଲ କି ତାକୁ ପଚାରୁଥିଲେ।
ନା ଦାଦା, ମୋର ମାଲ ନୁହେଁ, ମୋର ମାଲ ନୁହେଁ।
ମୁଁ ତୋତେ ସେ ପାଇଁ କହିଲି, ତାକୁ କୁହ ମୁଁ ରାତି 9ଟା ପରେ ତା ସାଙ୍ଗରେ କଥା ହେବା ପାଇଁ ଚାହୁଁଛି। ଡାକ। ଆଉ ସେ ଜିନିଷଟା ଦବ କହୁଥିଲା। ମୁଁ କହିଲି ସାର୍, ମୁଁ କଥା ହେଇକି ସାର୍ କହୁଛି। ସେ ତ କହୁଲା ନା, ମତେ କହିଲା 5 ଦିନ ପରେ ଦବ। ମୁଁ ସାର୍ ମୁଁ କଥା ହେଇକି କହୁଛି, ହେଲା। ତୁ ଲାଗିଲୁନି। ଆଉ ସେ ଏ ବିଷୟରେ କହିଲେ କୋଉଟା କହିଛନ୍ତି ତୁ ଆଣିଛୁ ବୋଲି ତାକୁ ଇନଫର୍ମେସନ ଦେଇଛନ୍ତି।
ନା ଦାଦା, ମୋର ଆସିନି।
ଆରେ ବାବା, ତତେ ମୁଁ କଣ ଏଠି ଭଗବାନ ନା କି? ମୁଁ ତ ଘରେ ବସିଛି। ହେଲା, ଏଇ ବିଷୟରେ ମୁଁ ତତେ କହିଲି ଦାଦା, ତୁ କାହା ବିଶ୍ୱାସ କରିବୁନି।
ନା ନା।
ବୁଝିଲୁ କି?
ନା।
କାଲି କଦଳୀ ଘାଟରେ କାଲି ଆସିଛି, ଆସିକି ଓହ୍ଲିଛି, ଓହ୍ଲିକି ପିଷ୍ଟଲ ନେଇକି ପଇସା ପତ୍ର ଭାଗ ହେଇଛି କାଲି। ମୁଁ ସେ ତା ପାଖରେ ଫଟୋ ନେଇ ପାରୁଛି। ମତେ କହିଲେ ଦେଖ, ସେଠି ଜାଗାକୁ ରେଡ୍ କରିବା ପାଇଁ କହୁଛନ୍ତି, କିନ୍ତୁ ଆମ ତୁମ ସେ ଛୁଆର କି ପଚାରି।
ଏହି ଭାଇରାଲ ଅଡିଓରେ ଥିବା କଣ୍ଠସ୍ୱର ତାଙ୍କର ନୁହଁ ବୋଲି ଜଳେଶ୍ୱର ଥାନା ଅଧିକାରୀ ଧନେଶ୍ୱର ସାହୁ କହିଛନ୍ତି। ସେପଟେ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ଘଟଣାର ତଦନ୍ତ ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଗତକାଲି କିଛି ରିସିଭ୍ କଲେ ଆମର ଆଡମିନିଷ୍ଟ୍ରେସନ ତରଫରୁ, we received some video clips, audio clips and photographs containing some allegations against Jaleshwar police station. On receipt ତାକୁ ମିଳିଲା ପରେ ଆମେମାନେ ତାକୁ ଇମିଡ଼ିଏଟଲି ଏସ୍ପିଙ୍କୁ ତା ଉପରେ ତଦନ୍ତ ଏନକ୍ୱାରି କରିବାକୁ ଅଲରେଡ଼ି ଅର୍ଡ଼ର ପଳେଇଛି ଆଉ SP is already initiating an enquiry into the matter, and for a free and impartial inquiry जो ସବୁ ମ୍ୟାଣ୍ଡେଟରୀ ପ୍ରୋଭିଜନ୍ସ ଅଛି, all will be followed and definitely ତାର ଟ୍ରୁଥ୍ କ'ଣ ଅଛି will be taken out.
ସେପଟେ ଏହି ଘଟଣାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଜଳେଶ୍ବର ଆଇଆଇସି ଧନେଶ୍ୱର ସାହୁଙ୍କ ବିଭିନ୍ନ କାରନାମା ବିଷୟରେ ଲେଖିବା ସହିତ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଅନୁରୋଧ କରିଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।